ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଓ ଉପଯୋଗିତା ଉପରେ ପ୍ରଶାସନ ଆଦୌ ଯତ୍ନବାନ ହେଉନଥିବାରୁ ଲୋକମାନେ ବିକାଶଠାରୁ ଦୂରେଇ ରହି ଦୁର୍ଦ୍ଦଶା ଭୋଗୁଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅଧୀନ ଖଡ଼ମବେଡ଼ା ପଞ୍ଚାୟତର ହାତୀଛାଡ଼ ବୁରୁଡ଼ି ଗ୍ରାମରେ, ଯାହାକି ଏହି ଗ୍ରାମଟି ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂର ତଥା ଡୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଏହା ଅବସ୍ଥିତ ଏବଂ ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର 36ଟି ପରିବାର ବସବାସ କରନ୍ତି। ତେବେ ଅନ୍ଧାର ମଧ୍ୟ ଦେଇ ଗତି କରୁଛି ଏହି ଅଞ୍ଚଳବାସୀଙ୍କର ଜୀବନ। ସେପଟେ ବନ ବିଭାଗ ପକ୍ଷରୁ ଏକ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଛି, କିନ୍ତୁ ବାସ୍ତବରେ ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ, ଯାହାକି ଅନ୍ଧାରରେ ଡିବିରି ଆଲୁଅ ହିଁ ଏମାନଙ୍କର ଏକମାତ୍ର ଭରସା।
ଦେଶ ସ୍ୱାଧୀନ ହେବାର 70 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଅନ୍ଧାରେ ଅଛୁ। ସରକାରକୁ ଆମେ ନିବେଦନ କରୁଛୁ ଯେ ଆମକୁ ଆଲୁଅ ଯୋଗାଇ ଦିଆଯାଉ।
ଏହା ବ୍ୟତୀତ ଗମନାଗମନ ପାଇଁ ସୁଗମ ରାସ୍ତାଟିଏ ନଥିବାରୁ ଅସୁସ୍ଥ ରୋଗୀମାନଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବାକୁ ପଡ଼େ।
ନା ଜଳର ବ୍ୟବସ୍ଥା ବି ନାହିଁ, ବିଦ୍ୟୁତର ବ୍ୟବସ୍ଥା ବି ନାହିଁ, ଆମର ଗମନାଗମନ ଯିବା ଆସିବାର ବି ବ୍ୟବସ୍ଥା ନାହିଁ। ଆମର ରୋଗୀକୁ ଯେତେବେଳେ ଜ୍ୱର ହେବ, ସେତେବେଳେ ଆମେ ଖଟରେ ବୋହିକରି ମେଡ଼ିକାଲକୁ ନେଉଛୁ। ତେଣୁ ଏଇ ଅସୁବିଧା ଗୁଡ଼ିକୁ ସରକାର ଆମର ତୁରନ୍ତ ବ୍ୟବସ୍ଥା କରାଯାଉ। ଆଗାମୀ ସପ୍ତାହରେ ଯଦି ଏଇ ଅସୁବିଧା ଗୁଡ଼ିକୁ ସବୁ ନ ବ୍ୟବସ୍ଥା କରାଯିବ, ଆମ୍ଭେ ବ୍ଲକ ଘେରାଉ କରିବୁ।
ତେବେ ବିଶେଷ କରି ବର୍ଷା ଦିନରେ ଏଠାକାର ଅବସ୍ଥା ଅସମ୍ଭାଳ ହୋଇଯାଏ। ଏପରିକି ଜଙ୍ଗଲର ବର୍ଷା ପାଣି ଗାଁକୁ ମାଡ଼ି ଆସିଲେ ସେମାନଙ୍କର ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଏ। ଏହା ବ୍ୟତୀତ ସେହି ଗ୍ରାମରେ ପାନୀୟ ଜଳର କୌଣସି ଉତ୍ସ ନଥିବାରୁ ଘରଠାରୁ 2 କିଲୋମିଟର ଦୂର ଜଙ୍ଗଲ ମଧ୍ୟ ଦେଇ ଯାଇ ଏକ ପରିତ୍ୟକ୍ତ ପଥର କୂଅରୁ ଦୂଷିତ ପାଣି ସଂଗ୍ରହ କରି ସେମାନଙ୍କୁ ବ୍ୟବହାର କରିବାକୁ ପଡ଼ିଥାଏ। ଫଳରେ ବିଭିନ୍ନ ରୋଗ ଓ ବେମାରରେ ସେମାନେ ଆକ୍ରାନ୍ତ ହେଉଥିବାର ଜାଣିବାକୁ ମିଳିଛି।
ଏହି ଗ୍ରାମରେ ଆମେ 450 ଜଣ ପରିବାର ଲୋକ ବସବାସ କରୁଛୁ। ହେଲେ ପିଇବା ପାଣି, ଗାଧୋଇବା ପାଣି ଆଉ ଖାଇବା ପାଣି ସବୁ କିଛିର ଅଭାବ ହେଉଛି। ହେଲେ ଆମେ 1.5 କିଲୋମିଟର ଜଙ୍ଗଲ ଭିତରକୁ ଯାଇ ବାଲି ପଥର କୂଅ ଖୋଳିକି ଆମେ ନିଜେ ରୋଷେଇ ଆଣିକି ରୋଷେଇ କରି ଖାଉଛୁ, ପିଉଛୁ। ଆଉ ସେଥିଯୋଗୁଁ ଆମର ଦେହ ବହୁତ ଖରାପ ହେଉଛି। ଆଉ ତେଣୁକରି ଆମକୁ ପାଣି ଟାଙ୍କି କିମ୍ବା ଯାହା ବି ପାଣି ବିଷୟରେ ଆମକୁ ବ୍ୟବସ୍ଥା କରାଯାଉ।
ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରଟି 3 କିଲୋମିଟର ଦୂରରେ ଥିବାରୁ ଗର୍ଭବତୀ ମହିଳାମାନେ ବିଭିନ୍ନ ଟୀକା, ଭିଟାମିନ୍ ଓ ଔଷଧରୁ ବଞ୍ଚିତ ହେଉଛନ୍ତି ଏବଂ ଶିଶୁମାନେ ମଧ୍ୟ ପ୍ରାକ୍ ଶିକ୍ଷା ପାଇପାରୁନାହାନ୍ତି। ଏହାବାଦ ଏହି ଗ୍ରାମରେ ଅନେକଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ ସରକାରୀ ଭତ୍ତା ମିଳୁନଥିବା ଶୁଣିବାକୁ ମିଳିଛି। ସର୍ବମୋଟ କହିବାକୁ ଗଲେ ସମସ୍ତ ସରକାରୀ ଯୋଜନା ଏହି ଗାଁ ପାଇଁ ଦିଗହରା ହୋଇପଡ଼ିଛି। ତେଣୁ ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧି ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏହାର ସମାଧାନ ଦିଗରେ ଆଶୁ ପଦକ୍ଷେପ ନିଆଗଲେ ଗ୍ରାମବାସୀମାନେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ।
ପଲ୍ଲୀ ସଭା କରିକି ମିଟିଂ କରିବେ, ଯେଉଁଠୁ ଯେତେ ରାସ୍ତା ଯିବ, ଲମ୍ବା ଯେତେ, ଓସାର କେତେ, ସେଇଟା ସେ ତାଙ୍କର ଦରଖାସ୍ତରେ ଦେବେ ମୋତେ। ଦେଲା ପରେ ତାଙ୍କୁ ମୁଁ ଇନକ୍ୱାରି କରିବି, ରାସ୍ତା କେତେ ବାଟ ସେମାନଙ୍କର ଯାଉଛି, ପ୍ରକୃତରେ ସେମାନେ ଲେଖି ଦେଇଛନ୍ତି କେତେ, ବା ସେମାନଙ୍କର ଠିକ୍ ଅଛି କି ଭୁଲ ଅଛି, ସେଇଟା ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ତାଙ୍କର ଫର୍ମାଟ୍ ଅଛି, ସେମାନେ ସେଇଟା ଫିଲ୍ଅପ୍ କରିକି ଦେବେ। ସରପଞ୍ଚ ଦେଲା ପରେ ସେଟାକୁ ମୁଁ ଇନକ୍ୱାରି ରିପୋର୍ଟ ସହ ଡିଏଫ୍ଓଙ୍କୁ ସେଟା ଆବେଦନ କରାଯିବ। ଆବେଦନରେ ଡିଏଫ୍ଓଙ୍କର ଅନୁମତି ହେଲେ, ଅର୍ଡ଼ର ହେଲେ ଯିବ, ଆଉ କିଛି ଅସୁବିଧା ନାହିଁ ସେଥିରେ।
ᱟᱫᱚ ᱚᱱᱟ ᱵᱚᱱ ᱤᱭᱟᱹ ᱞᱮᱜᱮ᱾ ᱱᱚᱣᱟ ᱫᱚ ᱟᱸᱡᱮᱫ ᱩᱛᱟᱹᱨ᱾
ᱟᱸᱡᱮᱫ ᱩᱛᱟᱹᱨ ᱯᱮ᱾
ᱞᱚᱜᱚᱱ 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 ᱥᱟᱯᱷᱟ ᱯᱮ᱾
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।